କଳା ଓ ସଂସ୍କୃତିର ସହର ଭାବେ ପରିଚିତ ଶ୍ରୀକ୍ଷେତ୍ର ସାହିଯାତ ଏ ସହରର ପ୍ରାଚୀନତମ ସଂସ୍କୃତି। ସାହିଯାତ ପରମ୍ପରା ଲୋପ ପାଇଯାଉଥିବା ବେଳେ ସହରର ସମସ୍ତ ଜାଗା ଆଖଡ଼ା ସହଯୋଗରେ 18 ବର୍ଷ ଧରି ଚାଲିଆସୁଛି ଶ୍ରୀକ୍ଷେତ୍ର ମହୋତ୍ସବ। 16 ତାରିଖରୁ ଚାଲିଥିବା ଶ୍ରୀକ୍ଷେତ୍ର ମହୋତ୍ସବର ଆଜି ଉଦ୍ଯାପନ ଦିବସ।
16 ତାରିଖରୁ ଚାଲିଥିବା ଶ୍ରୀକ୍ଷେତ୍ର ମହୋତ୍ସବର ଆଜି ଉଦ୍ଯାପନୀ ଦିବସ। ଶ୍ରୀମନ୍ଦିର ରୀତିନୀତି ସହ ଜଡ଼ିତ ମଠ ମନ୍ଦିର ତଥା ଜାଗା ଆଖଡ଼ା ସଂସ୍କୃତି ଏକ ନିଆରା ପରମ୍ପରା। ତନ୍ମଧ୍ୟରୁ ସାହିଯାତ ସଂସ୍କୃତି ଅନ୍ୟତମ। ସାହିଯାତ ପରମ୍ପରା ଲୋପ ପାଇବାକୁ ଯାଉଥିବା ବେଳେ ସହରର ସମସ୍ତ ଜାଗା ଆଖଡ଼ା ସହଯୋଗରେ 18 ବର୍ଷ ଧରି ପାଳିତ ହୋଇଆସୁଛି ଶ୍ରୀକ୍ଷେତ୍ର ମହୋତ୍ସବ।
ସହ ଅବଲୁପ୍ତ ହୋଇଯାଉଥିବା ଆମ ସଂସ୍କୃତି, ଜାଗା ଆଖଡ଼ା ସଂସ୍କୃତି, ତାକୁ ତାର ପୁନରୁଦ୍ଧାର କରିବା, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଏବଂ କଲଚରାଲ ବିନିମୟ କରାଇବା, ସାଂସ୍କୃତିକ ବିନିମୟ କରିବା। ଆମ କାର୍ଯ୍ୟକ୍ରମକୁ ବାହାର ଦେଶ ବାହାର ଜାଗାର ଲୋକ ଦେଖିବେ।
ଶ୍ରୀକ୍ଷେତ୍ରର ସାଂସ୍କୃତିକ ପରମ୍ପରାରେ ସାହିଯାତ ଏକ ମୁଖ୍ୟ ପରମ୍ପରା। ଏ ସାହିଯାତ ସାହି ସାହି ଭିତରେ କେବଳ ସୀମିତ ଥିଲା। ଗୋଟିଏ ମଞ୍ଚରେ ସବୁ ସାହିକି ଏକାଠି କରି ସମସ୍ତଙ୍କର ଏ କଳା ନୈପୁଣ୍ୟ ପ୍ରଦର୍ଶନ କରି ତାକୁ ବାହାର ଦୁନିଆ ସହିତ ପରିଚିତ କରାଇବା ହେଉଛି ଶ୍ରୀକ୍ଷେତ୍ର ମହୋତ୍ସବର ଲକ୍ଷ୍ୟ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ତତ୍କାଳ ସମୟରେ ଜାଗା ଆଖଡ଼ା ସୃଷ୍ଟି ହୋଇଥିଲା। ଯୁବକମାନେ ସେହି ସମୟରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଥିଲେ। ଜାଗା ଆଖଡ଼ାରୁ ସୃଷ୍ଟି ସାହିଯାତ ଓ ସମରକଳା ଦେଶ ବିଦେଶରେ ପ୍ରସାର ଲାଭ କରିଛି। ଏଭଳି ମହୋତ୍ସବର ଆୟୋଜନ ଦ୍ୱାରା ଯୁବ ପ୍ରତିଭା ଓ ନବାଗତମାନେ ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିବାରେ ସହାୟକ ହୋଇପାରୁଛନ୍ତି।
ସହର ହେଲା ସଂସ୍କୃତି ଏବଂ ସମରକଳାର ସହର। ଆମର ଯେଉଁ ଜାଗା ଯେଉଁ ସମରକଳା ଗୁଡ଼ିକ କରାଯାଉଥିଲା, ତାହା ଲୋପ ପାଇଯାଉଥିଲା। ଶ୍ରୀକ୍ଷେତ୍ର ମହୋତ୍ସବ କରିବାରୁ ଆମର ଯେଉଁ ସମରକଳା, ଆମ ଯୁବପିଢ଼ି ଏବଂ ପିଲାମାନଙ୍କର ଭିତରେ ସେ ଉତ୍ସାହ ହେଉଛି ଏବଂ ସେଇମାନଙ୍କୁ ପୁଣି ଆମେ ସେ ସମରକଳା ଭିତରୁ ଭିଡ଼ି ନେଉଛୁ।
କାଳୀମେଢ଼ ନୃତ୍ୟ କରିବାକୁ ଆସିଛି। ଏଇଟା ହେଲା ଆମର ଓଡ଼ିଶାର ପରମ୍ପରା। ଆଉ ଆମେ ଏଇଠି ଏଇଟା ଶ୍ରୀକ୍ଷେତ୍ର ମହୋତ୍ସବ ହେଉଛି। ଏଇଠି ଆମେ ପରମ୍ପରାରେ ଆସିକି କାଳୀ ନୃତ୍ୟ କରିକି ଆମେ ଦେଶ ବିଦେଶ ଯାଇକି ଯଦି ହବ ଭଲ।
5 ଦିନ ଧରି ଚାଲିଥିବା ମହୋତ୍ସବରେ ବିଭିନ୍ନ ଜାଗା ଆଖଡ଼ା ପକ୍ଷରୁ ସମର କଳା, ରାବଣ, ମେଢ଼, ନାଗା, ଗୀତିନାଟ୍ୟ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶ୍ରୀକ୍ଷେତ୍ରର 8ଟି ସାହି ଓ 61 ଜାଗା ଆଖଡ଼ା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପୁରୀର ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।